ଗଞ୍ଜାମ ଜିଲ୍ଲାର ଆସିକା ନିକଟ ଋଷିକୁଲିଆ ଓ ବଡ଼ନଦୀ ଦ୍ୱୟର ପବିତ୍ର ସଙ୍ଗମ ସ୍ଥଳର ଉତ୍ତର ବାଙ୍କଠାରେ ପବିତ୍ର ବାରୁଣୀ ବୁଡ଼ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବୁଡ଼ସ୍ଥଳରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ପିତୃପୁରୁଷଙ୍କ ଆତ୍ମା ସଦ୍ଗତି ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଏହି ବୁଡ଼ ଶନିବାର ଦିନ ପଡ଼ିଥିବାରୁ ଏହା ଅଧିକ ଗୁରୁତ୍ୱ। ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିଲା ଆଜି ବୁଡ଼ସ୍ଥଳକୁ। ଗଞ୍ଜାମ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଏଠି ସମାଗମ ସହ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଅସ୍ଥି ବିସର୍ଜନ କରିଛନ୍ତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଆସିକାର ଉଭୟ ପାର୍ଶ୍ୱରେ ପ୍ରବାହିତ ହେଉଛି ଋଷିକୁଲିଆ ଏବଂ ବଡ଼ନଦୀ। ଉଭୟ ନଦୀର ଉତ୍ତର ବାଙ୍କରେ ସଙ୍ଗମ ସ୍ଥଳ। ସେହି ବାରୁଣୀ ବୁଡ଼ ପଡ଼ିଲେ କାହିଁ କେତେ ଦୂରରୁ ଲୋକେ ଧାଇଁ ଆସନ୍ତି ବୁଡ଼ ପକାଇବାକୁ। କେବଳ ଏହି ବାରୁଣୀ ସ୍ନାନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ତିଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଏଠାରେ ବଜାର ବସେ, ପିଲାରୁ ବୁଢ଼ା ଯାଏଁ ଏଠାରେ ରୁଣ୍ଡ ହୁଅନ୍ତି। କିଏ ଭକ୍ତିରେ ଆସନ୍ତି ତ ଆଉ କିଏ ବୁଲାବୁଲି କରି ମନୋରଞ୍ଜନ କରନ୍ତି। ଚୈତ୍ରମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ପଡ଼େ। ବିଶେଷ କରି ଋଷିକୁଲିଆ ଗଙ୍ଗା ନଦୀ ଠାରୁ ହଜାରେ ବର୍ଷରେ ବଡ଼ ହୋଇଥିବା ଏବଂ ଏହା ଉତ୍ତରବାଙ୍କ ହୋଇ ବଡ଼ନଦୀ ସହ ଆସିକା ସହରର ଶେଷ ମୁଣ୍ଡରେ ମିଶିଥିବାରୁ ଏହି ସ୍ଥାନ ଏକ ପବିତ୍ର ସ୍ଥଳ ଅଟେ। ତେଣୁ ଏଠି ଲୋକେ ପିଣ୍ଡଦାନ ଓ ଅସ୍ଥି ବିସର୍ଜନ କରନ୍ତି। ଚୈତ୍ରମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ପଡ଼ିଲେ ହଜାର ହଜାର ଲୋକ ନିଜ ପିତୃପୁରୁଷଙ୍କ ମୁକ୍ତି କାମନା ପାଇଁ ଋଷିକୁଲିଆ ଓ ବଡ଼ନଦୀ ସଙ୍ଗମ ସ୍ଥଳ ଉତ୍ତର ବାଙ୍କରେ ବୁଡ଼ ପକାଇ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବାର କୋ ପୁରାଣ କାଳରୁ ଏହି ପ୍ରଥା ପ୍ରଚଳିତ ରହିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।